୭ତମ ସାଧାରଣତନ୍ତ୍ର ଦିବସ। ଏହି ଦିବସରେ ମୁଁ ଗୋଟିଏ ପଂକ୍ତି କହି ମୋର ବକ୍ତବ୍ୟ ଆରମ୍ଭ କରିବି। ना मुझे तन चाहिए, ना मुझे धन चाहिए, मुझे तो बस मेरा वतन चाहिए। और काम कुछ ऐसे करके जाना है, अगर मैं मर भी जाऊं तो बस तिरंगा ही कफन चाहिए।
ଜାତୀୟତାର ମହକକୁ ପୁଣି ଥରେ ପୁନର୍ବାର ଅଭିବୃଦ୍ଧି କରିବା ପାଇଁ ଆମର ଏହି ଉମରକୋଟ ମ୍ୟୁନିସିପାଲିଟି ତରଫରୁ ଆୟୋଜିତ ଏହି ଜାତୀୟ ମହୋତ୍ସବରେ ସାମିଲ ହେବାକୁ ମୁଖ୍ୟ ଅତିଥି ଭାବେ ଏବଂ ଏତେ ସୁନ୍ଦର ଜାତୀୟ ମହୋତ୍ସବକୁ ସଭାପତିତ୍ୱ କରୁଥିବା ଉମରକୋଟ ମ୍ୟୁନିସିପାଲିଟି ତହସିଲଦାର ରେସ୍ପେକ୍ଟେଡ୍ ମଘବାନ ବାଗ ବା ସଭାପତିତ୍ୱ କରୁଥିବା ଜଣେ ବିରଳ ବ୍ୟକ୍ତିତ୍ୱ ପାଛୋଟି ଆଣୁଛନ୍ତି ଆଜିକାର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରକାଶ କୁମାର ମିଶ୍ର, ସବ୍ କଲେକ୍ଟର, ନବରଙ୍ଗପୁର।
ପଞ୍ଜାବ, ସିନ୍ଧୁ, ଗୁଜୁରାଟ, ମରାଠା, ଦ୍ରାବିଡ଼, ଉତ୍କଳ, ବଙ୍ଗ, ବିନ୍ଧ୍ୟ, ହିମାଚଳ, ଯମୁନା, ଗଙ୍ଗା, ଉତ୍କଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନ ଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
କଣ?
ଏବେ ବିशिଷ୍ଟ ଅତିଥି ଶ୍ରୀ।
୭ତମ ସାଧାରଣତନ୍ତ୍ର ଉମରକୋଟ ମ୍ୟୁନିସିପାଲିଟିର ପ୍ୟାରେଡ୍ ଏହି କ୍ରମରେ ସର୍ବପ୍ରଥମେ ଜୁନିୟର ଡିଭିଜନ କେନ୍ଦ୍ରାଣୀ ମହାବିଦ୍ୟାଳୟର ଏନ୍ସିସି କ୍ୟାଡେଟମାନେ ମଞ୍ଚ ଆଡ଼କୁ ଅଗ୍ରସର ହେଉଛନ୍ତି। ତାଙ୍କର ସେମାନେ ବର୍ତ୍ତମାନ ଜାତୀୟ ପତାକାକୁ ସାଲ୍ୟୁଟ୍ କରିବା ସହିତ ମୁଖ୍ୟ ଅତିଥିଙ୍କୁ ମଧ୍ୟ ଅଭିବାଦନ ଜଣାଇ ମଞ୍ଚ ଅଗ୍ରସର ହେଉଛନ୍ତି। ଅତି ସୁନ୍ଦର ପ୍ୟାରେଡ୍। ଚିଫ୍ କମାଣ୍ଡର ଏମ୍ ସାଇ ତାଙ୍କ ଲେଭି ନେଉଛନ୍ତି ସମସ୍ତ ଟ୍ରୁପକୁ। ସେମାନେ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପଛରେ ଅଛନ୍ତି ସଦାଶିବ ଶୋଭା ସରକାରୀ ଉଚ୍ଚ ବିଦ୍ୟାଳୟର ଏନ୍ସିସି ଟ୍ରୁପ୍। ସୁନ୍ଦର ପ୍ୟାରେଡ୍। ସେ ମଧ୍ୟ ଜାତୀୟ ପତାକାକୁ ସାଲ୍ୟୁଟ୍ ଦେବା ସହିତ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ସେମାନେ ମଧ୍ୟ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପଛରେ ଅଛନ୍ତି ଜୁନିୟର ଡିଭିଜନର ଗାଇଡ୍ ଟ୍ରୁପ୍ ରେଡ୍ ଫୋର୍ଟ ଏମ୍ପି ସ୍କୁଲର ଝିଅମାନେ। ଅତି ସୁନ୍ଦର ଡ୍ରେସ୍। ସେ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି ଜାତୀୟ ପତାକାକୁ ସାଲ୍ୟୁଟ୍ କରି ଏବଂ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ। ତାଙ୍କ ପଛରେ ଅଛନ୍ତି ସୁରପୁରର ଝିଅମାନେ। ସେମାନେ ମଧ୍ୟ ଜାତୀୟ ପତାକାକୁ ସାଲ୍ୟୁଟ୍ କରି ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପଛରେ ଅଛନ୍ତି ଏସ୍ଏ ବାଲ ମନ୍ଦିରର ପିଲାମାନେ। ସେମାନେ ମଧ୍ୟ ଜାତୀୟ ପତାକାକୁ ସାଲ୍ୟୁଟ୍ କରି ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ସେ ମଧ୍ୟ ମଞ୍ଚ ଅତିକ୍ରମ କରୁଛନ୍ତି। ଅତି ସୁନ୍ଦର ପ୍ୟାରେଡ୍। ତାଙ୍କ ପଛରେ ଅଛନ୍ତି ଜୁନିୟର ଡିଭିଜନର ସ୍କାଉଟ୍ ରେଡ୍ ଫୋର୍ଟର ପିଲାମାନେ। ସେମାନେ ମଧ୍ୟ ଜାତୀୟ ପତାକାକୁ ସାଲ୍ୟୁଟ୍ କରି ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପଛରେ ଅଛନ୍ତି ଜୁନିୟର ଡିଭିଜନର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସ୍କୁଲ ଗ୍ରୁପ୍। ସେମାନେ ମଧ୍ୟ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସାଲ୍ୟୁଟ୍ କରି ସେମାନେ ମଧ୍ୟ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପଛରେ ଅଛନ୍ତି ଶ୍ରୀ ଅରବିନ୍ଦ ପୁଟନା ବିଦ୍ୟାଳୟର ଜୁନିୟର ଗ୍ରୁପ୍। ସେ ମଧ୍ୟ ଜାତୀୟ ପତାକାକୁ ସାଲ୍ୟୁଟ୍ କରି ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ସେ ମଧ୍ୟ ମଞ୍ଚ ଅତିକ୍ରମ କରୁଛନ୍ତି।
କଳିଙ୍ଗ ମଡେଲ ରେସିଡେନ୍ସିଆଲ ସ୍କୁଲର ପିଲାମାନେ, ସେମାନେ ମଧ୍ୟ ଜାତୀୟ ପତାକାକୁ ସାଲ୍ୟୁଟ୍ ହେବା ସହିତ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ସେମାନେ ମଧ୍ୟ ମଞ୍ଚ ଅତିକ୍ରମ କରୁଛନ୍ତି। ଅତି ସୁନ୍ଦର ପ୍ୟାରେଡ୍। ତାଙ୍କ ପଛରେ ଅଛନ୍ତି ଗୁରୁକୃପା କଲେଜର ପିଲାମାନେ, ସିନିୟର ଜୁନିୟର, ସେମାନେ ମଧ୍ୟ ଅତି ସୁନ୍ଦର ପ୍ୟାରେଡ୍ କରିବା ସହିତ ଜାତୀୟ ପତାକାକୁ ସାଲ୍ୟୁଟ୍ କରିବା ସହିତ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପଛରେ ଅଛନ୍ତି ଶ୍ରୀ ଅରବିନ୍ଦ କଲେଜର ସିଏସ୍ଓ, ସେମାନେ ମଧ୍ୟ ଜାତୀୟ ପତାକାକୁ ସାଲ୍ୟୁଟ୍ କରିବା ସହିତ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ବାଦ୍ୟର ତାଳେ ତାଳେ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପଛରେ ଅଛନ୍ତି ଉମରକୋଟ ବାଇଟ୍ର ପିଲାମାନେ, ସେମାନେ ମଧ୍ୟ ଜାତୀୟ ପତାକାକୁ ସାଲ୍ୟୁଟ୍ କରିବା ସହିତ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ସେମାନେ ମଧ୍ୟ ମଞ୍ଚ ଅତିକ୍ରମ କରୁଛନ୍ତି। ସର୍ବଶେଷରେ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଉମରକୋଟର ପିଲାମାନେ, ସେମାନେ ମଧ୍ୟ ଜାତୀୟ ପତାକାକୁ ସାଲ୍ୟୁଟ୍ କରିବା ସହିତ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ଏଭଳି ଭାବରେ ସର୍ବମୋଟ 27ଟି ଗ୍ରୁପ୍।
ଏହି ଉମରକୋଟ ମ୍ୟୁନିସିପାଲିଟି ଗଣତନ୍ତ୍ର ଦିବସ ପାଳନର ସର୍ବୋଚ୍ଚ ସ୍ତରରେ ଅଗ୍ରଣୀ ତଥା ଆଜିକାର କେନ୍ଦ୍ରବିନ୍ଦୁ ପଣିଥିବା କାର୍ଯ୍ୟକ୍ରମ କରୁଛନ୍ତି। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରକାଶ କୁମାର ମିଶ୍ର, ଇନ୍ସପେକ୍ଟର ସବ୍ କଲେକ୍ଟରଙ୍କୁ ଅନୁରୋଧ କରିବି ନିଜର ଅଭିଭାଷଣ ମାଧ୍ୟମରେ ଆପଣ ସମସ୍ତଙ୍କୁ ଆପ୍ଲୁତ କରିବେ।
୭୪ତମ ସାଧାରଣତନ୍ତ୍ର ଦିବସରେ ଉପସ୍ଥିତ ଏହି ଅଞ୍ଚଳର ସମ୍ମାନନୀୟ ପୌରାଧ୍ୟକ୍ଷା ମହୋଦୟା, ଏହି ସଭାର ସଭାପତି ସ୍ଥାନୀୟ ତହସିଲଦାର ମହୋଦୟ, ମଞ୍ଚାସୀନ ଅନ୍ୟାନ୍ୟ ଅତିଥିଗଣ, ଏହି ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀଗଣ, ଆଇନଜୀବୀଗଣ, ସାମ୍ବାଦିକ ବନ୍ଧୁଗଣ, ଏହି ଅଞ୍ଚଳର ଜନସାଧାରଣ, ଭାଇ ଭଉଣୀମାନେ, ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ଆଜିର ଏହି ପୁଣ୍ୟ ସାଧାରଣତନ୍ତ୍ର ଦିବସରେ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ। ମୁଁ ସର୍ବପ୍ରଥମେ ଏହି ଅଞ୍ଚଳର ଆରାଧ୍ୟା ଦେବୀ ମା ବୈତରଣୀଙ୍କ ନିକଟରେ ମୋର ଭକ୍ତି ସୁମନ ଅର୍ପଣ କରୁଅଛି। ତାପରେ ମୁଁ ଶ୍ରଦ୍ଧାଞ୍ଜଳି ଦେବି ଆମ ଭାରତକୁ ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ, ସ୍ୱାଧୀନତା ସଂଗ୍ରାମ ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲା ଲଜପତ ରାୟ, ଆମ୍ବେଦକର, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ସେମାନଙ୍କୁ ଆଜିର ଦିନରେ ମୁଁ ମନେ ପକାଉଛି ତଥା ମୋର ଭକ୍ତିର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ତାପରେ ମୁଁ ମୋର ଭକ୍ତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବି ଯେଉଁମାନେ ଆମକୁ ସମ୍ବିଧାନ ତିଆରିର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ଡକ୍ଟର ବାବା ସାହେବ ଭୀମରାଓ ରାମଜୀ ଆମ୍ବେଦକର, ସୁଚେତା କୃପାଳିନୀ, ସରୋଜିନୀ ନାଇଡୁ ଇତ୍ୟାଦିଙ୍କୁ ମଧ୍ୟ ମୋର ଭକ୍ତି ପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଅଛି। ତାପରେ ଏହି ଅଞ୍ଚଳର ବରପୁତ୍ର ରବି ସିଂ ମାଝୀ, ସନୁ ମାଝୀ, ବଗା ପୂଜାରୀ ଇତ୍ୟାଦିଙ୍କୁ ମଧ୍ୟ ମୋର ଭକ୍ତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଆଜି ଆମେ ୭୪ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଅଛୁ। ଏହି ଦିବସ ପାଳନ କରିବାର ମୁଖ୍ୟତଃ ଦୁଇଟି ଉଦ୍ଦେଶ୍ୟ ଅଛି। ପ୍ରଥମ ଉଦ୍ଦେଶ୍ୟ ହେଲା, ଆମେ ଏହି ଦିନ ଆମକୁ ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ନିଜ ଜୀବନକୁ ଶହୀଦ ହୋଇଥିଲେ ବା ଭାରତ ମାତାର ସେବା ପାଇଁ ନିଜ ଜୀବନକୁ ମଧ୍ୟ ବଳିଦାନ ଦେଇଥିଲେ, ସେମାନଙ୍କୁ ଆମେ ମନେ ପକାଇଥାଉ, ସେମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥାଉ। ଏବଂ ଦ୍ୱିତୀୟ ଉଦ୍ଦେଶ୍ୟ ହେଲା, ଆମେ ଯେପରି ଆମ ସମ୍ବିଧାନ 1950, ଜାଣିଥିବେ ଆପଣମାନେ, 1950 ଜାନୁଆରୀ 26 ତାରିଖରେ କାର୍ଯ୍ୟକାରୀ ହୋଇଥିଲା। ଆମେ ସବୁବେଳେ ଆମ ନିଜକୁ ରିଭ୍ୟୁ କରିଥାଉ ବା ତର୍ଜମା କରିଥାଉ, ଆମେ କେତେ ଆଗେଇ ଯାଇଛୁ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଆମ ଦେଶ ଭାରତ ବ୍ରିଟିଶ ଅଧୀନରୁ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଲାଭ କରିଥିଲା। ତେଣୁ ଯେତେବେଳେ ଆମର ସମ୍ବିଧାନ, ଆପଣମାନେ ଜାଣିଥିବେ, ଭାରତ ହେଉଛି ପୃଥିବୀର ବୃହତ ଗଣତନ୍ତ୍ର, ଆମର ସମ୍ବିଧାନ ହେଉଛି ମଧ୍ୟ ଗଣତନ୍ତ୍ର। ତେଣୁ ଏହି ଦିବସରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ସମ୍ବିଧାନକୁ ସମ୍ମାନ ଜଣାଇବା, ଆମେ ତିରଙ୍ଗାକୁ ସମ୍ମାନ ଜଣାଇବା। ତ ବନ୍ଧୁଗଣ, ଆପଣମାନେ ଜାଣିଥିବେ ଆମ ଦେଶ ଭାରତବର୍ଷ ବର୍ତ୍ତମାନ ପୃଥିବୀରେ ତୃତୀୟ ସର୍ବବୃହତ ଅର୍ଥନୀତିରେ ପରିଗଣିତ ହେଲାଣି। ବର୍ତ୍ତମାନ ମେକ୍ ଇନ୍ ଇଣ୍ଡିଆ ମାଧ୍ୟମରେ ଆମେ ନିଜେ ନିଜେ ଆତ୍ମନିର୍ଭରଶୀଳ ହେଲେଣି। ଆମେ ଆଉ ଅନ୍ୟ ଉପରେ ନିର୍ଭରଶୀଳ ନୁହେଁ, ଆମେ ନିଜେ ଆତ୍ମନିର୍ଭରଶୀଳ। ଆପଣମାନେ ସବୁ କ୍ଷେତ୍ରରେ ଦେଖନ୍ତୁ, ଶିକ୍ଷା ଦେଖନ୍ତୁ, ସ୍ୱାସ୍ଥ୍ୟ ଦେଖନ୍ତୁ, ଆପଣମାନେ କୃଷି ଦେଖନ୍ତୁ, ସବୁ କ୍ଷେତ୍ରରେ ଆମେ ଆଗେଇ ଗଲେଣି। ଓଡ଼ିଶା ମଧ୍ୟ ଭାରତ ସହିତ ସମାନ ତାଳ ଦେଇ ଆଗେଇ ଗଲାଣି। ଆମ ଜିଲ୍ଲା ନବରଙ୍ଗପୁର ମଧ୍ୟ ପ୍ରଗତିରେ ଅଗ୍ରସର।